ପଡ଼ିଲା ଲୁଟେରା ଦମ୍ପତି ହଂସିତା ଅନିଲଙ୍କ ଅଡୁଆ। ଝାରପଡ଼ା ଜେଲରେ ଉଭୟଙ୍କୁ ଆୟକର ବିଭାଗର ଜେରା। ବେଆଇନ ସମ୍ପତ୍ତିର ପ୍ରମାଣ ମିଳିବା ପରେ ପଚରାଉଚରା। ପୂର୍ବରୁ 16ଟି ସ୍ଥାନରେ ରେଡ୍ କରିଥିଲା ଇନକମ୍ ଟ୍ୟାକ୍ସ। ରାଜଧାନୀରେ ଷ୍ଟାର ହୋଟେଲ ବାହାଘରରୁ ଚୋରି। ଅତିଥି ବେଶରେ ଆସି କଳାକନା ବୁଲାଇଲେ ଦୁଇ ଲୁଟେରା। ଡାକ୍ତର ଦମ୍ପତିଙ୍କୁ ଉପହାରରେ ମିଳିଥିବା 2.5 ଲକ୍ଷ ଟଙ୍କା, ସୁନା ଗହଣା ଲୁଟ୍। ସମ୍ବଲପୁର ସମର୍ଥ ଅନୁଷ୍ଠାନରେ ଦିବ୍ୟାଙ୍ଗ ଅନ୍ତେବାସୀଙ୍କୁ ନିର୍ଯାତନା ଘଟଣା। 2 ଦିନିଆ ରିମାଣ୍ଡରେ ଆସିବ ଅଭିଯୁକ୍ତ ହରିଶ୍ଚନ୍ଦ୍ର ଦାସ। ସେପଟୁ ଉଠିଲା ପ୍ରଶ୍ନ, 2024ରେ ରିପୋର୍ଟ ମିଳିବା ପରେ କାହିଁକି ଚୁପ୍ ବସିଥିଲା ସାମାଜିକ ସୁରକ୍ଷା ବିଭାଗ? ଛତିଶଗଡ଼ରେ ରହସ୍ୟମୟ ଶାଗୁଣାକୁ ନେଇ ବଢ଼ିଲା ଚର୍ଚ୍ଚା। ଦେହରେ କ୍ୟାମେରା, ପାଦରେ ଷ୍ଟିକର। ସ୍କୁଲ ଛାତରେ କିଛି ସମୟ ବସିବା ପରେ ଉଡ଼ିଗଲା। ଧରିବା ପାଇଁ ବନ ବିଭାଗର ଜୋରଦାର ପ୍ରୟାସ। ବଲାଙ୍ଗୀର ପଇଁତଳାରେ ଆବାସିକ ସ୍କୁଲରେ ରାଗିଂ। ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ଯୁକ୍ତ ଦୁଇ ଛାତ୍ର ମାଡ଼ ମାରିଥିବା ଅଭିଯୋଗ। ଅଭିଭାବକଙ୍କ ଅଭିଯୋଗ ପରେ ଥାନାରେ ମାମଲା। କାଲିଠୁ ଆରମ୍ଭ ହେଉଛି ଖଣ୍ଡଗିରି ମେଳା। ଯାତ୍ରା ପୂର୍ବରୁ ବିଏମ୍ସି କମିଶନରଙ୍କ କଡ଼ା ନିର୍ଦ୍ଦେଶ। ଅଶ୍ଳୀଳ ନୃତ୍ୟ ନୁହେଁ, ମର୍ଯ୍ୟାଦାର ସହ କରାଯାଉ ନାଟକ ପରିବେଶନ। ଗାଇଡଲାଇନ ପାଳନ କରିବାକୁ ଯାତ୍ରା ପାର୍ଟି ମାଲିକଙ୍କୁ ପରାମର୍ଶ। ଭାରତ ଇଂଲଣ୍ଡ ବାରବାଟୀ ମ୍ୟାଚ୍ ପାଇଁ କ୍ରେଜ୍। ଅନଲାଇନରେ ନିରାଶ ପରେ ଅଫଲାଇନ୍ ଟିକେଟ୍ କିଣିବାକୁ କ୍ରୀଡ଼ା ପ୍ରେମୀଙ୍କ ଉତ୍କଣ୍ଠା। ଆଜି ଓସିଏ ଅନୁବନ୍ଧିତ ସଂସ୍ଥାକୁ ଦିଆଗଲା ଟିକେଟ୍। 5 6ରେ କାଉଣ୍ଟରରେ ହେବ ଉପଲବ୍ଧ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.